ପିଲାଟି ଦିନରୁ ସେ ଥିଲେ ମେଧାବୀ ଛାତ୍ର। ପାଠପଢ଼ାରେ ତାଙ୍କର ଥିଲା ବେଶ୍ ଆଗ୍ରହ। କିନ୍ତୁ ପାଠପଢ଼ାରେ ରୋଗ ସାଜିଲା ବାଧକ। ବସ୍ତାନୀରେ ବନ୍ଧା ହେଲା ଡୋରି। କିଏ ଜାଣିଥିଲା ପାଠପଢ଼ା ବୟସରେ ଏମିତି ଏକ ଦୁଃଖର ସମୟ ଆସିବ? ହଁ ଦର୍ଶକ ବନ୍ଧୁ, ମାତ୍ର 21 ବର୍ଷ ବୟସରେ ଜଣ୍ଡିସରେ ଆକ୍ରାନ୍ତ ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାନଡିହି ପଞ୍ଚାୟତ ମଲ୍ଲିଗାଦେଇପୁର ଶାସନର ବାପା ଅଞ୍ଜନ ମିଶ୍ର, ମା ଭାରତୀ ମିଶ୍ରଙ୍କ ପୁଅ ଅଭିଜିତ।
ମୁଁ ଅଭିଜିତ ମିଶ୍ରର ଜେଜେମା ଲାଗିବି। ନାତିର ଜଣ୍ଡିସ୍ ହେଇକି ଲିଭର ଖରାପ ହେଇଯାଇଛି, ଲିଭର ଡ୍ୟାମେଜ୍ ହେଇଯାଇଛି। ତ ସେ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ଅଛି। ଡକ୍ଟର କହୁଛନ୍ତି ଯେ ତା'ର ଲିଭର ଟ୍ରାନ୍ସଫର୍ମ କରାଯିବ। ଲିଭର କେହି ଦେଇପାରିଲେ ତାହେଲେ ସେ ବଞ୍ଚିବ ପିଲାଟି। ପିଲାଟି ୟଙ୍ଗ ଅଛି, 21 ବର୍ଷର ପୁଅ, ଆଉ ଭଲ ଷ୍ଟୁଡ଼େଣ୍ଟ, ବହୁତ ବଢ଼ିଆ ପିଲା। ଆଉ ତାଙ୍କର ଟିକେ ମାନେ ପିଲାଙ୍କର ତାଙ୍କର ଟିକେ ଏତେ ହ୍ୟୁଜ୍ ଆମାଉଣ୍ଟ ଦରକାର ହେବ ତ ଲିଭର ଟ୍ରାନ୍ସଫର୍ମ ହେଲେ।
କୁମାର ତ୍ରିପାଠୀ, ଆମର ଗୋଟେ ସଂଗଠନ ସତ୍ୟ ସନ୍ଧାନରେ ସଂଗଠନ, ସେ ସଂଗଠନର ତରଫରୁ ଆମେ ଆସିଥିଲୁ ବର୍ତ୍ତମାନ ନାଇକାଣ୍ଡିର ମଲ୍ଲିକା ଦେଇପୁର ଶାସନ। ଏ ଶାସନରେ ଅଭିଜିତ ମିଶ୍ର 21 ବର୍ଷର ପିଲାଟିଏ, ସିଏ ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ଚେତା ଆସିନାହିଁ। ତାଙ୍କ ବାପା ମା ସମସ୍ତେ ଅଛନ୍ତି ହସ୍ପିଟାଲରେ। ତାଙ୍କର ପାଖାପାଖି 40 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ। ମୁଁ ମୋ ସଂଗଠନର ଯାହା କିଛି ଆର୍ଥିକ ସାହାଯ୍ୟ କଲୁ ଏବଂ ମୁଁ ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ସାହାଯ୍ୟ ଲୋଡ଼ିବା ପାଇଁ ପ୍ରାର୍ଥନା କରୁଛି। ଏବଂ ଏଠାକାର ଯେଉଁ MLA ଏବଂ MP ମହୋଦୟ ଏବଂ ଆମର ଓଡ଼ିଶାର ଚିଫ୍ ମିନିଷ୍ଟରକୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି। ସେ ତ ସବୁବେଳେ କହୁଛନ୍ତି ଆମେ ଗରିବ ଗୁରୁବାଙ୍କୁ ସାହାଯ୍ୟ ସହଯୋଗ କରିବେ ବୋଲି ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ମୁଁ ହାତ ଯୋଡ଼ି ତାଙ୍କୁ ବି ଏଇ ପିଲାଟି ପାଇଁ, ଯେ ପିଲାଟେ ପ୍ରୋବ୍ଲେମରେ ପଡ଼ିଛି ତାକୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି। ସରକାରଙ୍କ ପାଖରେ ମଧ୍ୟ ନିବେଦନ ରଖୁଛି ଯେ ତାଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବା ପାଇଁ ଆଗେଇ ଆସନ୍ତୁ।
ଆମେ ଏଇ ଯେଉଁ ପିଲାଟି ବର୍ତ୍ତମାନ ବିପଦ ମୁହୂର୍ତ୍ତରେ ବର୍ତ୍ତମାନ ଅଛି, ଏ ପିଲାଟିକୁ ସାହାଯ୍ୟ କରିବା ପାଇଁ ଆମ ସଂଗଠନ ତରଫରୁ କିଛି ଆମେ ଆର୍ଥିକ ସହାୟତା କରିଛୁ, ସମୁଦ୍ରକୁ ଶଙ୍ଖେ ଆର୍ଥିକ ସହାୟତା। ତେଣୁକରି ଆମେ ସତ୍ୟ ସନ୍ଧାନରେ ସଂଗଠନ ତରଫରୁ ଆମେ ଏ ବାବଦରେ ରିଲାଏବୁଲ୍ ସୋର୍ସରୁ ଜାଣିବାକୁ ପାଇଲୁ ଏବଂ ଆମେ ଆଜି ତାଙ୍କ ଘରେ ପହଞ୍ଚିଥିଲୁ ଏବଂ ଆମେ ତାଙ୍କୁ ଯାହା ଆମେ ତ ସାହାଯ୍ୟ କଲୁ। ଅନ୍ୟ ଅନ୍ୟ ସଂଗଠନ ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ପିଲାଟିର ଜୀବନଟା ବଞ୍ଚିଯାଉ, କିଛି ସରକାର ସ୍ତରରେ ସାହାଯ୍ୟ ପିଲାଟି କରାଯାଉ।
ସେହିପରି ସତ୍ୟ ସନ୍ଧାନରେ ଅନୁଷ୍ଠାନର ପ୍ରତିଷ୍ଠାତା ଆଇନଜୀବୀ ଅଜୟ ତ୍ରିପାଠୀ, ସଦସ୍ୟ ଚନ୍ଦ୍ରକାନ୍ତ ସ୍ୱାଇଁ, ନାଥ ବୈରାଗୀ ଦାସ ବେହେରା, ପଦ୍ମଲୋଚନ ତିଆଡ଼ି ପ୍ରମୁଖ ତାଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିବା ସହ କିଛି ଆର୍ଥିକ ସହଯୋଗ ମଧ୍ୟ କରିଥିଲେ। ଓଡ଼ିଶାର ଅନ୍ୟ ସମସ୍ତ ସମାଜସେବୀ, ରାଜନେତା, ଜନସାଧାରଣଙ୍କ ସହଯୋଗ ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି।
ଆମେ ଆଜି ମଲ୍ଲିକାଦେଇପୁର ଶାସନକୁ ଆସିଥିଲୁ। ଆମ ସାଙ୍ଗରେ ଆମର ଯେଉଁ ପ୍ରତିଷ୍ଠାତା ସତ୍ୟସନ୍ଧାନ ସଂଗଠନର ଡକ୍ଟର ଅଜୟ କୁମାର ତ୍ରିପାଠୀ, ପଦ୍ମଲୋଚନ ତିଆଡ଼ି ସାରେ ଆଉ ମୁଁ ଆସିଥିଲୁ। ଆମେ ଏଇ ଯେଉଁ ଅଭିଜିତ ମିଶ୍ର, ଏଇ ଯେଉଁ 21 ବର୍ଷ, ଏ ଯେଉଁ ଲିଭର ରୋଗୀ ହିସାବରେ ବର୍ତ୍ତମାନ ସେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛି, ତାଙ୍କ ଉଦ୍ଦେଶ୍ୟରେ ଆମେ ଆମର ସାଧ୍ୟ ମୁତାବକ କିଛି ଅର୍ଥରାଶି ପ୍ରଦାନ କଲୁ।
ସଂଯୁକ୍ତା ମିଶ୍ରଙ୍କ ଫୋନ୍ପେ ନମ୍ବର 9337202183କୁ ଫୋନ୍ କରି କିମ୍ବା ଆକାଉଣ୍ଟ ନମ୍ବରରେ ଆର୍ଥିକ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ପରିବାରବର୍ଗ। ବାସୁଦେବପୁର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।